କନକ ନ୍ୟୁଜ୍ର ବଡ଼ ପ୍ରଭାବ। ରାଉରକେଲା ସେଣ୍ଟ ମେରି ସ୍କୁଲରେ ଛାତ୍ରୀଙ୍କ ସାର୍ଟିଫିକେଟ୍ ବନ୍ଧା ପଡ଼ିବା ଘଟଣା କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା। ସାର୍ଟିଫିକେଟ୍ ଫେରାଇବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼ କୁଆଁରମୁଣ୍ଡା ରିଓ ଗାଁ ଧରଣୀଧର ସିଂଙ୍କ ଦୁଇ ଝିଅ ଜୟଶ୍ରୀ ଓ ଭାଗ୍ୟଶ୍ରୀ ରାଉରକେଲା ଜଗଦା ସ୍ଥିତ ଇଂରାଜୀ ମିଡିୟମ ସେଣ୍ଟ ମେରି ସ୍କୁଲରେ ପାଠ ପଢୁଥିଲେ। ତେବେ କୋଇଲ ନଦୀ ପାର ହୋଇ ପାଠ ପଢ଼ିବାକୁ ଯାଆନ୍ତି ଦୁଇ ଭଉଣୀ। ହେଲେ ପରିବାର ଆର୍ଥିକ ସ୍ଥିତି ହଠାତ୍ ଖରାପ ହୋଇଯିବାରୁ ସ୍କୁଲ ଫି ଦେଇପାରିନଥିଲେ ଜୟଶ୍ରୀ ଓ ଭାଗ୍ୟଶ୍ରୀଙ୍କ ପରିବାର ଲୋକେ। ଦଶମ ବୋର୍ଡ ପରୀକ୍ଷା ସମୟରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଅର୍ଥ ଦେଇ ନ ପାରିବାରୁ ବହୁତ ହଇରାଣ କରିଥିଲେ। ବହୁ କଷ୍ଟରେ ଧାର ଉଧାର କରି କିଛି ପଇସା ଜମା କରିବାରୁ କାକୁତି ମିନତି କରିବା ପରେ ଦଶମ ପରୀକ୍ଷା ଦେଇଥିଲେ ଦୁଇ ଭଉଣୀ। ହେଲେ ଆଇସିଏସ୍ଇ ପରୀକ୍ଷାରେ ଏ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହେବା ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଏବେ ସାର୍ଟିଫିକେଟ୍ ଦେଉନାହାନ୍ତି। 2017 ଜୁନ୍ ମାସରୁ ଦୁହିଁଙ୍କ ସାର୍ଟିଫିକେଟ୍ ସ୍କୁଲରେ ବନ୍ଧା ପଡ଼ିଥିବା ବେଳେ ଏବେ 2.5 ବର୍ଷ ହେବ କଲେଜର ମାଟି ମାଡ଼ି ପାରୁନାହାନ୍ତି। ଯେତେ କାକୁତି ମିନତି ପରେ ବି ସ୍କୁଲ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ଦେବା ବଦଳରେ ଅଜବ ଯୁକ୍ତି ରଖିଛନ୍ତି। ଓଲଟା ଏଇ ସେବା କେନ୍ଦ୍ର କିମ୍ବା ଧର୍ମଶାଳା ନୁହେଁ, ଟଙ୍କା ଦିଅ ସାର୍ଟିଫିକେଟ୍ ନିଅ ବୋଲି କହିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଆଜି ସ୍କୁଲ କର୍ତ୍ତୃପକ୍ଷଙ୍କୁ ସାର୍ଟିଫିକେଟ୍ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଦୁଇ ଛାତ୍ରୀଙ୍କ ସାର୍ଟିଫିକେଟ୍ ଫେରାଉନଥିଲେ ସ୍କୁଲ କର୍ତ୍ତୃପକ୍ଷ, ଯାହାକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା, ବର୍ତ୍ତମାନ ସମୟରେ ଏହାର ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ସାର୍ଟିଫିକେଟ୍ ଦେବାକୁ। କ'ଣ କହିବେ ସମ୍ପର୍କରେ?
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା ଜିଲ୍ଲା ପ୍ରଶାସନର ଏଇଟା ଗୋଟେ ବହୁତ ବଡ ପଦକ୍ଷେପ। କନକ ନ୍ୟୁଜରେ ଗତକାଲି ଲଗାତାର ଖବର ପ୍ରସାରଣ ପରେ ଜିଲ୍ଲାପାଳ ନିଜେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ତୁରନ୍ତ ସେମାନଙ୍କୁ ସାର୍ଟିଫିକେଟ ହସ୍ତାନ୍ତର କରିବା ପାଇଁ। ଏବଂ ଆମେ ବି ଯୋଗାଯୋଗ କରିଥିଲୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ, ସେମାନେ ମଧ୍ୟ ଏଇଟା ସ୍ୱୀକାର କରିଛନ୍ତି ଯେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି, ଆମେ ଯୋଗାଯୋଗରେ ଅଛୁ, ସେମାନେ ଆସିଲେ ଆମେ ତାଙ୍କୁ ହସ୍ତାନ୍ତର କରିବୁ। ତ ଆମେ ଏଠି କହିପାରିବା ଏଇ ଯୋଉ ଲଢେଇର ଅଧା ସଫଳତା ମିଳିଛି, କାରଣ ଦୁଇ ଯୋଉ ମେଧାବୀ ଭଉଣୀ ତାଙ୍କର 2.5 ବର୍ଷର କ୍ୟାରିୟର ଅଲରେଡି ନଷ୍ଟ ହେଇସାରିଛି। ତାକୁ ସେଇଟା ଏବେ ଗୋଟେ ବଡ ପ୍ରଶ୍ନ ଯେ ସେଇଟାକୁ ଭରଣା କରିବ କିଏ ଏବଂ ସେଥିପାଇଁ କିଏ ଦାୟୀ? ତ ଯୋଉ ମେଧାବୀ ଛାତ୍ରୀ ଯୋଉ ଅଛନ୍ତି, ସେମାନେ ଯଦି ଆଜି ଆମେ କହିପାରିବା ସେମାନେ +2 ପାସ୍ କରିସାରନ୍ତେଣି ଏବଂ ସେମାନେ ଯୋଉ ଗୋଟେ ଆଶା ରଖିଥିଲେ ଜଣେ ଗୋଟେ ଭଉଣୀ ଇଞ୍ଜିନିୟର ହବ ଆଉ ଗୋଟେ ଭଉଣୀ ଡକ୍ଟର ହବ, ସେମାନଙ୍କ ଆଶା ଧୂଳିସାତ ହେଇଯାଇଛି। 2.5 ବର୍ଷ ଲାଭ ସରିଛି ଏବଂ ତା ପାଇଁ ଦାୟୀ କିଏ ଏବେ ସେଇଟା ହଉଛି ସବୁଠୁ ବଡ ପ୍ରଶ୍ନ।
ନିହାତି ରୂପେ ପ୍ରତାପ, ଛାତ୍ରୀଙ୍କ ଭବିଷ୍ୟତ ସହ ଗୋଟିଏ ପ୍ରକାର ଖେଳ ଖେଳାଯାଇଛି, କାହିଁକିନା ଏଇଠି 2.5 ବର୍ଷ ବିତି ଯାଇଛି, କଲେଜ ଦୁଆରୁମୁହଁ ମଧ୍ୟ ମାଡ଼ିନାହାନ୍ତି ଏଇ ଦୁଇ ଜଣ ଭଉଣୀ। ଏହାରି ଭିତରେ ଯେତେବେଳେ ଜିଲ୍ଲାପାଳ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କିଛି ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ କି?
ଦେଖନ୍ତୁ, ଆମେ ଖୁବ ଶୀଘ୍ର ପ୍ରତିକ୍ରିୟା ତାଙ୍କର ନବୁ, କାରଣ ସେ କୁଆରମୁଣ୍ଡା ଏଠୁ 7-8 କିଲୋମିଟର ଦୂର ନଦୀ ପାର ହେଇକି ସେମାନେ ଆସିବେ। ତାଙ୍କୁ ଖବର ଦିଆସରିଛି, ସେମାନେ ସମ୍ଭବତଃ ଆଉ ଘଣ୍ଟାଟେ ପରେ ପହଞ୍ଚିବେ। ପହଞ୍ଚିଲା ପରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ମିଳିପାରିବ ଏବଂ ସେଇ ଯୋଉ ଦୁଇ ଭଉଣୀ ସେମାନଙ୍କର ମାଙ୍କର ପ୍ରତିକ୍ରିୟା ସେଇଠାରେ ମିଳିବ। ବୁଦ୍ଧିଜୀବୀ ମହଲରେ ବହୁତ ନିନ୍ଦା କରାହେଇଥିଲା କାଲି ଖବର ପ୍ରସାରଣ ପରେ, ସ୍କୁଲ କର୍ତ୍ତୃପକ୍ଷଙ୍କୁ କଟାକ୍ଷ ବି ବହୁତ ଲୋକ କରିଥିଲେ। ସେମାନେ ବି ସବୁ ଆଜି ଉପସ୍ଥିତ ରହିବେ, ସେମାନେ ସବୁ ଏକଜୁଟ ହେଲେଣି।
ପ୍ରତାପ, ଏହିଭଳି ଘଟଣା ଯେଉଁ ମଧ୍ୟମ ଶ୍ରେଣୀର ପରିବାର ରହିଛନ୍ତି ସେମାନଙ୍କ ପାଇଁ ଗୋଟିଏ ଚିନ୍ତାର କାରଣ ହେବ କି? କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ ନିଜର ପୁଅ ଝିଅକୁ ଗୋଟିଏ ଭଲ ସ୍କୁଲରେ ପାଠ ପଢ଼ାଇବା ପାଇଁ। ଯେତେବେଳେ ଅର୍ଥ ବାଧକ ସାଜେ ବା କିଛି ଅସୁବିଧା ହୁଏ, ପଇସା ଦେଇ ହୁଏନି ଏଭଳି ଏକ ସ୍କୁଲରେ, ସେଠି ନିଜର ପିଲାଙ୍କର ଭବିଷ୍ୟତକୁ ନେଇ ପରିବାର ପାଇଁ ମଧ୍ୟ ଗୋଟିଏ ବଡ଼ ଚିନ୍ତା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏଇଟା ଗୋଟେ ବ୍ୟବସ୍ଥାଗତ ତ୍ରୁଟି, କାରଣ ଯୋଉମାନେ ବିପିଏଲ କାଟାଗୋରୀର ପରିବାର ଅଛନ୍ତି, ଯୋଉମାନେ ଗରିବ ନିରୀହ ସବୁ ଅଛନ୍ତି, ତାଙ୍କ ପିଲା ଯଦି ମେଧାବୀ, ସେମାନେ କଣ ସୁଯୋଗ ପାଇବେନି ଉଚ୍ଚଶିକ୍ଷା ପାଇଁ? ସେଟା ବି ଗୋଟେ ବଡ ପ୍ରଶ୍ନ। ଆ ପାଇଁ ସରକାରୀ ବ୍ୟବସ୍ଥା ଅଛି, କିନ୍ତୁ ସେଇ ବ୍ୟବସ୍ଥାକୁ କେମିତି କାର୍ଯ୍ୟକାରୀ କରାଯିବ, ତାକୁ ଯୋଉମାନେ ମନିଟରିଂ କରୁଛନ୍ତି, ମନିଟରିଂ ସିଷ୍ଟମ ବି ଦୃଢ ହବା ଦରକାର। ଏମିତି ଯୋଉ ଘଟଣା ସବୁ ପଦାକୁ ଆସୁଛି, ମେଧାବୀ ଛାତ୍ରୀ ମେଧାବୀ ଛାତ୍ର ହୁଅନ୍ତୁ, ସେମାନେ ଯୋଉ ଏଭଳି ଶୋଷଣର ଶିକାର ହଉଛନ୍ତି ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ, ତା ଉପରେ ନିଶ୍ଚିତ ଗୋଟେ ଅଙ୍କୁଶ ରହିବା ଦରକାର।
ନିହାତି ରୂପେ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ଆଲୋଚନା ପାଇଁ। ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସିଥିଲା ତାହା ସମସ୍ତଙ୍କୁ ଗୋଟିଏ ପ୍ରକାର ଚକିତ କରିଥିଲା, କାହିଁକିନା ଦୁଇ ଭଉଣୀ ବା ଦୁଇ ଛାତ୍ରୀଙ୍କର ଗୋଟିଏ ଜୀବନ ଭବିଷ୍ୟତ କଥା ଥିଲା। ଦଶମ ଏ ଗ୍ରେଡ୍ରେ ପାସ୍ କରିସାରିଲେ ଦଶମ ପରୀକ୍ଷାରେ, କିନ୍ତୁ ଏ ଯାଏ କଲେଜ କେମିତିକା ସେମାନେ ଦେଖିନାହାନ୍ତି। ତେବେ ଶିଶୁ ଅଧିକାର କର୍ମୀ ରଞ୍ଜନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁ ଖବର ସାମ୍ନାକୁ ଆସିଥିଲା ରାଉରକେଲାର, ଆପଣ ଜାଣିଥିବେ ଦୁଇ ଭଉଣୀ ସେଣ୍ଟ ମେରି ସ୍କୁଲରେ ପାଠ ପଢୁଥିଲେ। ଦଶମ ଶ୍ରେଣୀରେ ଯେତେବେଳେ ପାଠ ପଢୁଥିଲେ, କୌଣସି କାରଣରୁ ସେମାନେ ପଇସା ପୈଠ କରିପାରିନଥିଲେ ଏବଂ କାକୁତି ମିନତି ପରେ ପରୀକ୍ଷା ମଧ୍ୟ ସେମାନଙ୍କୁ ଦେବା ପାଇଁ ଅନୁମତି ମିଳିଥିଲା। କିନ୍ତୁ ପରୀକ୍ଷା ପରେ ଯେତେବେଳେ ଏ ଗ୍ରେଡ୍ରେ ପାସ୍ କରିଥିଲେ, କିନ୍ତୁ ତାଙ୍କୁ କଲେଜ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ଦେଇନଥିଲେ। କହିଥିଲେ କି ବାକିଆ ପଇସା ଦେବା ପରେ ସାର୍ଟିଫିକେଟ୍ ମିଳିବ। ଏହାରି ଭିତରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସାର୍ଟିଫିକେଟ୍ ଦେବାକୁ। କେମିତି ଦେଖୁଛନ୍ତି ଏ ଘଟଣାକୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଜିଲ୍ଲାପାଳ ନେଇଛନ୍ତି ଇମିଡିଏଟଲି। ମୁଁ ତ ପ୍ରଥମେ କନକ ନ୍ୟୁଜକୁ ଧନ୍ୟବାଦ ଜଣେଇବି ଯେ ଏଭଳି ଏକ ନ୍ୟୁଜ, ଏଭଳି ଏକ କଥା ଘଟଣାକୁ ସେ ସମସ୍ତଙ୍କ ଆଗକୁ ଆଣିଛନ୍ତି ଏବଂ ଜିଲ୍ଲାପାଳ ବର୍ତ୍ତମାନ ଯୋଉ ନୋଟିସ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଇମିଡିଏଟଲି ସ୍କୁଲ କର୍ତ୍ତୃପକ୍ଷ ଦେଇଦେବା ଦରକାର ସାର୍ଟିଫିକେଟ। ଶୁଣନ୍ତୁ, ପ୍ରଥମ କଥା ହଉଛି ଯଦି ଏଇଟା ବୋର୍ଡ ମାନେ ଟେନ୍ଥର ବୋର୍ଡ ସାର୍ଟିଫିକେଟ ହେଇଥିବ, ତାହେଲେ ଏ ସାର୍ଟିଫିକେଟଟା ସେ ରଖିପାରିବେନି। ତାଙ୍କର କୌଣସି ଅଧିକାର ନାହିଁ ଏଇଟା ରଖିବା ପାଇଁ, କାହିଁକିନା ଏ ସାର୍ଟିଫିକେଟଟା ପିଲାର ପ୍ରପର୍ଟି, ଏ ସାର୍ଟିଫିକେଟଟା ସ୍କୁଲର ପ୍ରପର୍ଟି ନୁହଁ। ସ୍କୁଲର ପ୍ରପର୍ଟି ହଉଛି ସ୍କୁଲ ଲିଭିଂ ସାର୍ଟିଫିକେଟ, କିନ୍ତୁ ପିଲାର ପ୍ରପର୍ଟି ହଉଛି ଏଇଟା ହଉଛି ପିଲାର ପ୍ରପର୍ଟି। ତେଣୁ ଏଇ ସାର୍ଟିଫିକେଟଟାକୁ ସେ ମାନେ ଆଦୌ ରଖିବା କଥା ନୁହେଁ ବା ରଖିପାରିବେ ନାହିଁ। ସେ ଅଧିକାର ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦେଲା କିଏ? ତେଣୁ ତାକୁ ସେ ଇମିଡିଏଟଲି ତାକୁ ଦେବା ଦରକାର, ନହେଲେ ଇମିଡିଏଟଲି ତାଙ୍କ ଉପରେ ମଧ୍ୟ ଆଇନଗତ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ମଧ୍ୟ ଦରକାର। ତେଣୁ ନିଶ୍ଚିତ ଭାବରେ ଜିଲ୍ଲାପାଳ ନୋଟିସ ଦେଇଛନ୍ତି, ଆମେ ଆଶା କରୁଛୁ ସେ ଇମିଡିଏଟଲି ତାଙ୍କ ସାର୍ଟିଫିକେଟ ଦେବେ ଏବଂ ନିଶ୍ଚିତ ଭାବରେ ଏଟାର ଗୋଟେ ଭଲ ସମାପ୍ତି ହବ। କିନ୍ତୁ ଏଇଠି କେତେ ଗୁଡାଏ ପ୍ରଶ୍ନ ଆଗକୁ ଆସୁଛି। ସେ ପ୍ରଶ୍ନ ହଉଛି ଯେ ଜଣେ ଆପଣ ଯୋଉ କଥା କହିଲେ ଯେ ଗରିବ ଶ୍ରେଣୀର ଲୋକ ବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ ବା ମଧ୍ୟବିତ୍ତ ଶ୍ରେଣୀର ଲୋକ ବା ଗୋଟେ ବଡ ଘରର ବି ପିଲା ହଉଛି ହୁଅନ୍ତୁ, ତ ଜିନିଷ ହଉଛି ଆମେ କାହିଁକି ଗୋଟେ ଯାଉଛେ ଗୋଟେ ବେସରକାରୀ ବିଦ୍ୟାଳୟକୁ ବା ଇଂଲିଶ ମିଡିୟମ ସ୍କୁଲ କୁହନ୍ତୁ ବା ବେସରକାରୀ ବିଦ୍ୟାଳୟକୁ, ଯେ ସେଥିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ହୁଏତ ଅଭିଭାବକ ମାନଙ୍କର, ପିତାମାତା ମାନଙ୍କର ଯୋଉ କଥା କହୁଥିଲେ ଯେ ସ୍ୱପ୍ନ ରହୁଛି ଆମେ ଆମ ଝିଅକୁ ଆହୁରି ଆଗକୁ ନବୁ, ପୁଅକୁ ଆଗକୁ ନବୁ, ଏଇ ଯୋଉ ସ୍ୱପ୍ନ ରହୁଛି ଯୋଉଥିପାଇଁ କି ସେ ନିଜର ଯାହା ବି କିଛି ଅଛି ସବୁ ଯାକ, ଇଭିନ୍ ଏମିତି ବି ଘଟଣା ଅଛି ଯୋଉଠିକି ଲୋକ ବନ୍ଧା ପକେଇକି ବି ତାଙ୍କ ପିଲାଙ୍କୁ ବି ପାଠ ପଢଉଛନ୍ତି। ଏବଂ ଏଇଭଳି ପିଲାମାନେ ସାଧାରଣତଃ ଏବେ ଦେଖାଯାଉଛି ବେଶୀ ସେମାନେ ସରକାରୀ ସ୍କୁଲ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଯେତେବେଳେ ବର୍ତ୍ତମାନ ଦେଖାଯାଉଛି ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାରୀ ସ୍କୁଲ ଉପରେ ଆସ୍ଥା ତୁଟୁଥିବାରୁ ସେମାନେ ବେସରକାରୀ ସ୍କୁଲକୁ ପଇସା ଖର୍ଚ୍ଚ କରିକି ଯାଉଛନ୍ତି।
ନିହାତି ରୂପେ ଶ୍ରୀଯୁକ୍ତ ମହାନ୍ତି, ଏଇଠି ଗୋଟିଏ କଥା, ସରକାରୀ ସ୍କୁଲ ଉପରେ ଆସ୍ଥା ତୁଟୁଛି। ଆପଣ ଜାଣିଥିବେ କ୍ୱାଲିଟି ଏଜୁକେସନ ଦେବା ପାଇଁ ବେସରକାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି ଅଭିଭାବକ। ତେବେ ଯେଉଁ ଘଟଣା ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି ମଧ୍ୟବିତ୍ତ ଶ୍ରେଣୀର ଅଭିଭାବକ କେବେ ବି ଆଉ ଇଚ୍ଛା କରିବେନି ନିଜ ପୁଅ ବା ଝିଅକୁ ଗୋଟିଏ ଭଲ ସ୍କୁଲରେ, ବେସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ, ଯେହେତୁ ବର୍ତ୍ତମାନ ସମୟରେ ଅର୍ଥ ଏମିତି ଏକ ବାଧକ ସାଜୁଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆଣୁଛି, ଛିଡ଼ା କରିଦେଉଛି।
ଦେଖନ୍ତୁ, ମୁଁ ସେଇଥିପାଇଁ କହୁଛି ଯେ ଆମେ ଯଦି ଦେଖିବା ସରକାରୀ ବିଦ୍ୟାଳୟରେ ଯୋଉଭଳି ଭାବରେ ବର୍ତ୍ତମାନ ଶିକ୍ଷକ ସମସ୍ୟା ଏସବୁ ରହିଛି, ତା ସତ୍ତ୍ୱେ ମଧ୍ୟ ସରକାରୀ ବିଦ୍ୟାଳୟରେ ଯୋଉଭଳି ଶିକ୍ଷକମାନେ, ଯୋଉ ଶିକ୍ଷକମାନେ ପ୍ରକୃତରେ ଶିକ୍ଷକମାନେ ଅଛନ୍ତି, ସେ ଏକଦମ ଭଲ ତାଲିମ ପ୍ରାପ୍ତ ଶିକ୍ଷକ। କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ କେମିତି ସବୁ ସ୍କୁଲରେ ଯାହା ଆବଶ୍ୟକ ସେଇ ଅନୁସାରେ ଶିକ୍ଷକ ରହିବେ, ସ୍କୁଲ କେମିତି ଆଟ୍ରାକ୍ଟ କରିବ। ଏକଥା ନୁହେଁ ଯେ ସରକାରୀ ସ୍କୁଲ ଭଲ ନୁହେଁ, ବେସରକାରୀ ସ୍କୁଲ ଗୁଡାକ ସବୁ ଭଲ, ଏକଥାରେ ମୁଁ ଏକମତ ହେବା ପାଇଁ ଚାହୁଁନାହିଁ। ଆମ ଭିତରେ ଯୋଉ ଆକାଂକ୍ଷା ରହିଛି ଯେ ଆମେ ହଠାତ୍ ଗୋଟେ କଣ ଗୋଟେ ତାକୁ ବୋଧହୁଏ ଏଇଭଳି ସ୍କୁଲରେ, ଇଂଲିଶ ମିଡିୟମ ସ୍କୁଲରେ ପଢିଲେ ଆମ ପିଲାମାନେ ଇଂରାଜୀରେ କଥାବାର୍ତ୍ତା କରିବେ, ସେ କମ୍ପିଟ୍ କରିପାରିବେ, ଏଇ ଗୋଟେ ଧାରଣା ସୃଷ୍ଟି ହେଇଛି। ଏବଂ କୋଉଠି ନା କୋଉଠି ଏଇ ଧାରଣା ସୃଷ୍ଟି କରିବା ପାଇଁ ମଧ୍ୟ ସରକାରୀ ସ୍କୁଲର ପରିଚାଳନା ମଧ୍ୟ ଅନେକ ବାଟରେ ଦାୟୀ। ତେଣୁ ଆମକୁ ପୁଣି ଲୋକଙ୍କର ଆସ୍ଥା ଫେରାଇ ଆଣିବାର ଅଛି ସରକାରୀ ସ୍କୁଲ ଉପରେ, କାରଣ ଏଠି ଆମେ ଦେଖୁଛୁ ଅନେକ ପରିମାଣରେ ଯୋଉମାନେ ଗରିବ ପିଲା, ଯୋଉ ଗରିବ ବାପା ମା, ତାଙ୍କ ପିଲାମାନେ ହିଁ ସରକାରୀ ସ୍କୁଲରେ ବର୍ତ୍ତମାନ ପଢୁଛନ୍ତି। ଇଭିନ୍ ଅନେକ ନଜିର ଅଛି ଯୋଉଠିକି ବିଭିନ୍ନ ଗାଁରେ ମଧ୍ୟ ଯୋଉମାନେ କି ମଧ୍ୟବିତ୍ତ ହେଲା କି ବଡ ଘରର, ଯୋଉମାନଙ୍କ ପାଖରେ ପଇସା ବି ଅଛି, ସେମାନେ ବି ସରକାରୀ ସ୍କୁଲକୁ ପଠଉଛନ୍ତି। ଏକଥା ନୁହେଁ ପଠଉନାହାନ୍ତି। କିନ୍ତୁ ଏଇ ଯୋଉ ଗୋଟେ ଆବହାୱା ଧୀରେ ଧୀରେ ସୃଷ୍ଟି ହଉଛି ଯେ ନାଇଁ ସରକାରୀ ସ୍କୁଲ ଭଲ ନୁହେଁ, ବେସରକାରୀ ସ୍କୁଲ ଭଲ, ତ ତାକୁ ତା ଭିତରୁ ଆଣିବାକୁ ପଡିବ। ତାକୁ ଆମକୁ ଗୋଟେ ଆବହାୱା ସୃଷ୍ଟି କରିବାକୁ ପଡିବ ଯୋଉମାନଙ୍କର, କାରଣ ଆମେ ଏଭଳି ଗୋଟେ ବ୍ୟବସ୍ଥାଗତ ତ୍ରୁଟି ଆମ ଭିତରେ ରହିଯାଇଛି। ଆମେ ଶିକ୍ଷା ଅଧିକାର କଥା କହୁଛେ, ଶିକ୍ଷା ଅଧିକାର ଆଇନଟା ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ସେଇଟା ଦଶମ ବା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ହବା ପାଇଁ ବିଭିନ୍ନ ସମୟରେ ମଧ୍ୟ ଦାବି ହଉଛି, ଯୋଉଟା ହୁଏତ ଆମେ ଆଶା କରୁଛୁ ଯେ ନୂଆ ଜାତୀୟ ଶିକ୍ଷାନୀତିରେ ଯଦି ସେମାନେ 18 ବର୍ଷ ପର୍ଯ୍ୟନ୍ତ ଆଣିଲେ ତାହେଲେ ସେଇଟା ଗୋଟେ ବହୁତ ବଡ କଥା ହବ। କିନ୍ତୁ ଜିନିଷ ହଉଛି ଯେ ତାକୁ ନେଇକରି ଆମେ ଆମର ଯୋଉ ପଲିସି ରହୁଛି, ଆମର ଯାହା ରହୁଛି, ଆମେ ନିଶ୍ଚିତ ଭାବରେ ଏଭଳି ଭାବରେ ବେସରକାରୀ ସ୍କୁଲ ଗୁଡ଼ିକ ମାନେ ଗଢି ଉଠିବାରେ ଲାଗିଲାଣି, ଆମେ ତାର କ୍ୱାଲିଟି ଯାଞ୍ଚ, ତାର ଗୁଣାତ୍ମକ ଯାଞ୍ଚ ଏବଂ ଏତେ ପରିମାଣରେ ହେଇଗଲାଣି ଯେ ହଠାତ୍ ବନ୍ଦ କରିଦେବା ବି ତାକୁ କଷ୍ଟ। ତାକୁ କେମିତି ମନିଟରିଂ କରାଯିବ, ତାକୁ କେମିତି ଭାବରେ ତାକୁ ତାର ଯୋଉ ଢାଞ୍ଚା ରହିଛି, ଯୋଉ ପଇସା ନଉଛନ୍ତି, ଫିସ୍ ନଉଛନ୍ତି, ସେ ଫିସ୍ ର ଢାଞ୍ଚାକୁ କେମିତି ମନିଟରିଂ କରାଯିବ ଏବଂ ସେଠିକି କେମିତି ଯେମିତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହୁଛି, ହୁଏତ ଯେ ପିଲାମାନଙ୍କୁ ବିଭିନ୍ନ ବିପିଏଲ ତାଲିକା ଥିବା ପିଲାମାନଙ୍କୁ ମଧ୍ୟ ବା ନେଇକି ମଧ୍ୟ ସେଠି ପଢିବା ପାଇଁ ସୁଯୋଗ ମଧ୍ୟ ଦିଆଯିବା ପାଇଁ ମଧ୍ୟ ସେଠି ମଧ୍ୟ ଆଇନ ରହିଛି। ସେମିତି ଦଶମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ସେଇ ବ୍ୟବସ୍ଥା ଆବଶ୍ୟକତା ରହିଛି। ଯୋଉମାନେ ବିପିଏଲ ଲିଷ୍ଟରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ସେ ସ୍କୁଲ ଗୁଡାକ ତାଙ୍କୁ ମଧ୍ୟ ନେବାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ଏଇ ଗୁଡିଏ କଥା ଆମକୁ ମାନେ ଦେଖିବାକୁ ପଡିବ, ଯୋଉଥିରେ କି ନିଶ୍ଚିତ ଭାବରେ, କାରଣ ପ୍ରଥମ କଥା ହଉଛି ସରକାରୀ ବିଦ୍ୟାଳୟକୁ ତାର ଭିତ୍ତିଭୂମିକୁ ଆମକୁ ସୁଦୃଢ କରିବାକୁ ପଡିବ। ପ୍ରାଇଭେଟ ବେସରକାରୀ ଯୋଉ କଲେଜ ସ୍କୁଲ ଗୁଡିକ ଅଛି, ତାକୁ ନିଶ୍ଚିତ ଭାବରେ ଠିକ ଭାବରେ ତାର ମନିଟରିଂ କରିବାର ଅଛି। ସେମାନେ ଯୋଉ ପର୍ଯ୍ୟନ୍ତ ଏମିତି ଯୋଉ କଥା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ଶ୍ରେଣୀ ଅଛି ଯୋଉ ଗୁଡିକ, ସେଠି ମଧ୍ୟ ଦେଖିବାର ଅଛି ସେମାନେ ଆରଟିଇ ନର୍ମସ ଫିଲ୍ଅପ୍ କରୁଛନ୍ତି, ଫିଲ୍ଅପ୍ କରୁଛନ୍ତି ନା ନାହିଁ। ଏ ଗୁଡିଏ କଥାକୁ ଆମକୁ ବର୍ତ୍ତମାନ ଦେଖିବାର ଅଛି। ତେଣୁ ଗୋଟେ ବ୍ୟାପକ ମତେ ଭାବୁଛି ଯେ ଯୋଉ ବିଦ୍ୟାଳୟ ଶିକ୍ଷାରେ ଗୋଟେ ବ୍ୟାପକ ସଂସ୍କାରର ମଧ୍ୟ ଆବଶ୍ୟକତା ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଶିଶୁ ଅଧିକାର କର୍ମୀ ରଞ୍ଜନ ମହାନ୍ତି ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।